ପିଲାମାନେ, ଆମେ ଆଜି ତ୍ରିକୋଣମିତି ଅଧ୍ୟାୟରୁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରୁ କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, tan A equal to 1/2 ଏବଂ cot B equal to 3 ହେଲେ A plus B ର ମାନ କେତେ ହେବ? Tan A equal to 1/2 ଦିଆଯାଇଛି, cot B equal to 3 ଦିଆଯାଇଛି। ତେଣୁ ଆମେ tan B ର ମୂଲ୍ୟ ନିର୍ଣ୍ଣୟ କରିପାରିବା। Tan B equal to 1 by cot B equal to 1 by 3 ହେବ। Tan of A plus B ସୂତ୍ର ଆମେ ପ୍ରୟୋଗ କରିବା। Tan of A plus B equal to tan A plus tan B whole divided by 1 minus tan A into tan B। ଏଠାରେ ଆମେ tan A ଏବଂ tan B ର ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। Tan A ର ମୂଲ୍ୟ 1 by 2 ଏବଂ tan B ର ମୂଲ୍ୟ 1 by 3 ସ୍ଥାପନ କଲି। ତେଣୁ ଲେଖିଲି tan of A plus B equal to 1 by 2 plus 1 by 3 whole divided by 1 minus 1 by 2 into 1 by 3। ତାକୁ ସରଳ କଲେ ଆମେ ପାଇବା 3 plus 2 divided by 6 whole divided by 1 minus 1 by 6। ତାକୁ ଆଗକୁ ସରଳ କଲେ ଆମକୁ ମିଳିବ 5 by 6 whole divided by 6 minus 1 divided by 6। ପୁଣି ସରଳ କରିବା, ମିଳିବ 5 by 6 into 6 by 5 equal to 1। ତେବେ ଆମେ ପାଇଲେ tan of A plus B equal to 1, ଯାହାକି tan of 45 ଡିଗ୍ରୀର ମୂଲ୍ୟ ସହିତ ସମାନ। ତେଣୁ A plus B ର ମୂଲ୍ୟ ହେବ 45 ଡିଗ୍ରୀ। ତେଣୁ ଏଠାରେ ଏହି ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ 45 degree. Tan 1 degree into tan 2 degree into tan 3 degree, ଏହିଭଳି ଭାବରେ tan 89 degree ପର୍ଯ୍ୟନ୍ତ ଗୁଣନ କଲେ ଗୁଣଫଳ କେତେ ହେବ? ପିଲାମାନେ, ଏଠାରେ ଲକ୍ଷ୍ୟ କର, tan 1 degree, tan 2 degree, ଏହିଭଳି ଭାବରେ tan 89 degree ପର୍ଯ୍ୟନ୍ତ 89 ଗୋଟି ପଦ ଅଛି ଏବଂ ମଝି ପଦଟି ହେବ tan of 45 degree ଏବଂ tan of 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ। ତେଣୁ ବାକି ଯାହା ରହିଲା 88 ଟି ପଦ, ସେମାନଙ୍କୁ ଯଦି ଆମେ ଯୋଡ଼ି କରିବା, tan 1 degree ଏବଂ tan 89 degree ତାଙ୍କୁ ପାଖେ ପାଖେ ଗୋଟିଏ ବ୍ରାକେଟ ଦେଲେ, tan 2 degree ଏବଂ tan 88 degree ତାଙ୍କୁ ପାଖରେ ପାଖରେ ରଖି ଗୋଟିଏ ବ୍ରାକେଟ ଦେଲେ, ସେଇଭଳି ଭାବରେ tan 3 degree into tan 87 ଡିଗ୍ରୀକୁ ଗୋଟିଏ ଗୋଟିଏ ପାଖରେ ପାଖରେ ପାଖାପାଖି ରଖି ଗୋଟେ ବ୍ରାକେଟ ଦେଲେ। ଏଇଭଳି ଆମେ ଯଦି ଯୋଡ଼ି କରିବା, 44ଟି ଯୋଡ଼ି ହେବ ଏବଂ ଶେଷ ପଦଟି ହେବ tan of 45 degree। ଏଠାରେ ପ୍ରତି ବ୍ରାକେଟରେ ଯେଉଁ ଦି ଗୋଟି ପଦ ଅଛି, ସେଇ ଦିଟା ପଦ ଭିତରୁ ଗୋଟିଏ ପଦରେ ଆମେ 90 ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରିବା। ଦେଖ, ମୁଁ ଏଠାରେ ଲେଖିଛି, ପ୍ରଥମ ବ୍ରାକେଟରେ ଯୋଉ ଥିଲା tan 1 degree into tan 89 degree, tan of 89 degree ସ୍ଥାନରେ ମୁଁ ଲେଖିଲି tan of 90 minus 1 degree। ସେହିଭଳି ଦ୍ୱିତୀୟ ବ୍ରାକେଟରେ tan 2 degree into tan 88 degree ଥିଲା। ମୁଁ tan 2 ଡିଗ୍ରୀକୁ ପୂର୍ବ ଭଳି ରଖିଛି ଏବଂ tan of 88 ଡିଗ୍ରୀକୁ 90 minus 2 degree ଲେଖିଛି। ଏଇଭଳି ପ୍ରତ୍ୟେକ ବ୍ରାକେଟରେ ଆମେ ଯେତେବେଳେ ସୂତ୍ର ସ୍ଥାପନ କରିଯିବା, ଆମେ ପାଇବା tan of 1 degree into tan of 90 minus 1 ଲେଖିଲି tan 90 minus theta ସୂତ୍ର ପ୍ରୟୋଗ କରି cot 1 degree। ସେହିଭଳି tan 2 degree into tan of 90 minus 2 ଲେଖିଥିଲେ, tan 90 minus theta ସୂତ୍ର ପ୍ରୟୋଗ କରିବାରୁ ଆମେ ପାଇଲେ cot of 2 degree। ସେହିଭଳି ଆମେ ପରବର୍ତ୍ତୀ ବ୍ରାକେଟରେ ମଧ୍ୟ ପାଇଲେ tan 3 degree into cot 3 degree। ପୂର୍ବରୁ ଆମେ ପଢିଛେ ସୂତ୍ର tan A into cot A equal to 1। ତାକୁ ଆମେ ଏଠାରେ ପ୍ରୟୋଗ କରିବା। ତେଣୁ ପାଇବା tan 1 degree into cot 1 degree equal to 1, tan 2 degree into cot 2 degree equal to 1, tan 3 degree into cot 3 degree 1। ଏଇଭଳି ଭାବରେ ପ୍ରତ୍ୟେକ ବ୍ରାକେଟର ମୂଲ୍ୟ ହେବ 1 ଏବଂ tan 45 ଡିଗ୍ରୀର ମୂଲ୍ୟ ଶେଷ ପଦଟି ମୁଁ 1 ଲେଖିଛି, କାରଣ tan 45 ଡିଗ୍ରୀର ମୂଲ୍ୟ ହେଉଛି 1। ତେଣୁ ପ୍ରତ୍ୟେକ ବ୍ରାକେଟର ମୂଲ୍ୟ ଆମେ ପାଇଲେ 1। ତେଣୁ ଶେଷରେ ଆମେ ଗୁଣଫଳ ପାଇବା 1। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ ବି, ଅର୍ଥାତ୍ 1। ତୃତୀୟ ପ୍ରଶ୍ନଟି ଦେଖ, sin of 120 degree plus tan of 150 degree into cos of 135 ଡିଗ୍ରୀର ମାନ କେତେ? ଏଠାରେ ଆମେ sin 120 degree, tan 150 degree ଏବଂ cos 135 ଡିଗ୍ରୀର ମୂଲ୍ୟ ସ୍ଥାପନ କରିବା। Tan 120 ଡିଗ୍ରୀର ମୂଲ୍ୟ ହେଉଛି √3 by 2। Tan of 150 degree, 150 ଡିଗ୍ରୀର ମୂଲ୍ୟ ହେଉଛି minus 1 by √3 into cos of 135 ଡିଗ୍ରୀର ମୂଲ୍ୟ ହେଉଛି minus 1 by √2। ତାହେଲେ ଆମେ sin 120, tan 150 ଏବଂ cos 135 ର ମୂଲ୍ୟ ଗୁଡ଼ିକୁ ଏଠାରେ କେବଳ ସ୍ଥାପନ କଲେ। ତାକୁ ଆମେ ସରଳ କରିଯିବା, ପାଇବା √3 by 2 plus 1 divided by √2 √3। ପୁଣି ଆଗକୁ ଆମେ ଯଦି ସରଳ କରିଯିବା, ମିଳିବ 3 plus √2 whole divided by 2 √3। ତେଣୁ ଏଠାରେ ଅପସନ ଡି ଟି ହେବ ଉତ୍ତର।
ଏହାପରେ ଯିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନକୁ ଦେଖ, sin of A equal to 12 by 13 ହେଲେ cot A କେତେ? ପୂର୍ବରୁ ତୁମେ ପଢିଛ sin A equal to P by H। ତେଣୁ ଆମେ ଲେଖିବା sin of A equal to P by H equal to 12 by 13। ଅର୍ଥାତ୍ ଆମେ ଲେଖିପାରିବା ଯେ P equal to 12x ଏବଂ H equal to 13x। ତେବେ ଆମେ B ନିର୍ଣ୍ଣୟ କଲେ ଆମେ ପାଇଥାଗୋରସ ସୂତ୍ର ଅନୁସାରେ h square minus p square ର ହୋଲ ରୁଟ୍ ଓଭର ବାହାର କଲେ ଆମେ B ପାଇବା। H ସ୍ଥାନରେ 13x, P ସ୍ଥାନରେ 12x ସ୍ଥାପନ କଲେ B ର ମୂଲ୍ୟ ପାଇବା 5x। ତେଣୁ cot A ହେବ B by P equal to B ର ମୂଲ୍ୟ 5x, P ର ମୂଲ୍ୟ 12x, ତାକୁ ସରଳ କଲେ ପାଇବା 5 by 12। ଅର୍ଥାତ୍ ଅପସନ ଏ ଟି ଏଠାରେ ଉତ୍ତର ହେବ। ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ରେ sec square 90 plus theta minus cot square 180 minus theta। Sec 90 minus theta equal to minus cosec theta ଏବଂ cot of 180 degree minus theta equal to minus cot theta। ତାକୁ ଆମେ ମୂଲ୍ୟ ବସାଇଲେ ଯେ sec of 90 plus theta equal to minus cosec theta, ବାହାରେ ଆମେ ଲେଖିଲେ ସ୍କୋୟାର, ଯେହେତୁ sec square ଅଛି। ସେଇଭଳି cot of 180 minus theta equal to minus cot theta, cot square ଅଛି, ତେଣୁ ତାର ମଧ୍ୟ ଆମେ ସ୍କୋୟାର କଲେ। ସ୍କୋୟାର କଲେ ଆମେ ପାଇବା cosec square theta minus cot square theta, ଯାହାକି ଆମେ ପୂର୍ବରୁ ପଢିଥିବା ଅଭେଦ ଅନୁସାରେ cosec square theta minus cot square theta equal to 1। ତେଣୁ ଏଠାରେ ଉତ୍ତର ହେବ ଅପସନ ବି। ଏହାପରେ ଆମେ ଯିବା ଷଷ୍ଠ ପ୍ରଶ୍ନକୁ। ଷଷ୍ଠ ପ୍ରଶ୍ନଟି ହେଉଛି tan of 45 degree plus theta into tan of 45 degree minus theta ର ମାନ କେତେ? Tan of 45 degree plus theta into 45 minus theta କୁ ମୁଁ ଲେଖିଲି 90 minus 45 minus theta degree। Tan of 45 plus theta into tan of 90 minus theta, ପୁଣି ବନ୍ଧନୀ ଲେଖିଲି କି ବନ୍ଧନୀ ଦେଇକି ଲେଖିଛି 90 minus ବ୍ରାକେଟରେ 45 degree plus theta degree। ତେଣୁ tan of 45 degree plus theta tan 90 minus theta ସୂତ୍ର ପ୍ରୟୋଗ କଲେ ଆମେ ପାଇଲେ cot of 45 degree plus theta। ପୁଣି ଆମେ ସେଇ ଅଭେଦ tan A into cot A equal to 1 ପ୍ରୟୋଗ କରିବା, ତେଣୁ ଉତ୍ତର ହେବ 1। ଏଠାରେ ଅପସନ ଡି ଟ ହେବ ଉତ୍ତର। ଏବେ ଦେଖ ପ୍ରଶ୍ନ ନମ୍ବର 7କୁ, tan 70 into tan 20 degree ର ମାନ କେତେ ହେବ? ଏ ଜାଗାରେ 70 ଡିଗ୍ରୀ ଏବଂ 20 ଡିଗ୍ରୀ ମଧ୍ୟରୁ ଯେକୌଣସିକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ଦେଖ, ମୁଁ ଏଠାରେ 20 ଡିଗ୍ରୀକୁ 90 ମାଇନସ୍ 70 ଡିଗ୍ରୀ ଆକାରରେ ପ୍ରକାଶ କରିଛି। ତେଣୁ ଲେଖିଲି tan 70 into tan of 90 minus 70 degree। Tan of 90 minus 70 degree ହେଉଛି cot of 70 degree। ତେଣୁ ମୁଁ ଲେଖିଛି tan 70 degree into cot of 70 degree। Tan A into cot A equal to 1 ଆମେ ପୂର୍ବରୁ ପଢିଛେ। ସେଇ ସୂତ୍ର ଅନୁସାରେ tan 70 degree into cot 70 degree equal to 1। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ ବି, ଅର୍ଥାତ୍ 1। ଏହାପରେ ପ୍ରଶ୍ନ ନମ୍ବର 8କୁ ଯିବା। Sin 75 degree minus cos 15 ଡିଗ୍ରୀର ମାନ କେତେ? ଏ ଜାଗାରେ ମଧ୍ୟ 75 ଡିଗ୍ରୀ କିମ୍ବା 15 ଡିଗ୍ରୀ ମଧ୍ୟରୁ ଗୋଟିକୁ 90 ମାଇନସ୍ ଥିଟା ଆକାରରେ ଆମେ ପ୍ରକାଶ କରିବା। Sin of 70 degree 75, sin of 75 degree minus cos of 15 degree। ଏ ଜାଗାରେ ମୁଁ cos of 15 ଡିଗ୍ରୀକୁ 90 minus 75 degree ଆକାରରେ ପ୍ରକାଶ କରିଛି। ତେଣୁ ଲେଖିଛି sin of 75 degree minus cos of 90 minus 75 degree। 15 ଜାଗାରେ ଲେଖିଲି 90 minus 75। ତେଣୁ ଏଇ ଜାଗାରେ ମଧ୍ୟ 90 minus theta ସୂତ୍ର ପ୍ରୟୋଗ କଲେ ଆମେ ପାଇବା cos of 90 degree minus 75 degree equal to sin of 75 degree। ତେଣୁ ଲେଖିଲେ sin of 75 degree ପୂର୍ବରୁ ଯାହା ଥିଲା ମାଇନସ୍, ବର୍ତ୍ତମାନ cos of 90 minus 75 ଜାଗାରେ ଲେଖିଲେ sin of 75। ତେଣୁ sin 75 minus sin 75 equal to 0। Number 9 କୁ ଦେଖ। ପ୍ରଶ୍ନ ନମ୍ବର 9 ରେ ଅଛି cos 0 degree into cos 1 degree into cos 2 degree, ଏଇଭଳି ଭାବରେ ଆମେ cos 91 degree ପର୍ଯ୍ୟନ୍ତ ଗୁଣନ କଲେ ଗୁଣଫଳ କେତେ ହେବ? ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ cos 1 ଡିଗ୍ରୀରୁ ଆରମ୍ଭ କରି cos 91 degree ମଧ୍ୟରେ cos 90 degree ମଧ୍ୟ ଅଛି ଏବଂ cos 90 ଡିଗ୍ରୀର ମୂଲ୍ୟ ହେଉଛି 0, ଏକଥା ଆମେ ପୂର୍ବରୁ ପଢିଛେ। ତାହେଲେ cos 1 ଡିଗ୍ରୀରୁ ଆରମ୍ଭ କରି cos 91 degree ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପଦ ରହିଲା, 91ଟି ପଦ ରହିଲା, ସେଇ ପଦମାନଙ୍କ ମଧ୍ୟରୁ ଯେହେତୁ 0 ଏକ ପଦ, ତେଣୁ ଗୁଣଫଳ ଏଠାରେ ଶୂନ ହିଁ ହେବ। ତେଣୁ cos 0 degree into, ପିଲାମାନେ, ଏବେ ତୁମେ ପ୍ରଶ୍ନ ନମ୍ବର 10କୁ ଦେଖ। Cos of A plus B equal to 1 by 2 ଏବଂ cos of A minus B equal to root 3 by 2 ହେଲେ A ର ମାନ କେତେ ହେବ?
Cos of A plus B equal to 1 by 2। ଆମେ ପୂର୍ବରୁ ପଢିଛି cos of 60 ଡିଗ୍ରୀର ମୂଲ୍ୟ 1 by 2। ତେଣୁ ଲେଖିପାରିବା cos of A plus B equal to 1 by 2 equal to cos of 60 degree। ତେଣୁ ଆମେ ପାଇବା A plus B equal to 60 degree। ସେଭଳି cos of A minus B equal to root 3 by 2, କିନ୍ତୁ root 3 by 2 cos 30 ର ମୂଲ୍ୟ ଅଟେ। ତେଣୁକରି cos of A minus B equal to root 3 by 2 equal to cos 30 degree ଲେଖିଲେ, ଅର୍ଥାତ୍ A minus B ର ମୂଲ୍ୟ 30 ଡିଗ୍ରୀ। ଏଠାରେ ଆମେ A plus B equal to 60 degree ଏବଂ A minus B equal to 30 degree, ଏହି ଦୁଇଟି ଉକ୍ତିକୁ ଯୋଗ କଲେ ଆମେ ପାଇବା ଏହି ଦୁଇଟି ସମୀକରଣର ଯୋଗଫଳ 2a equal to 90 degree। ତେଣୁ a equal to ପାଇବା 90 by 2 equal to 45 degree। ତାହେଲେ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ବି, ଯାହାକି 45 ଡିଗ୍ରୀ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।